ଦଳ ପରିବର୍ତ୍ତନ କରିବା ପାଇଁ 15 କୋଟି ଟଙ୍କା ନେଇଥିଲେ। ଆଉ ଏଥିସହିତ କୁହାଯାଉଥିଲା କି ଦଳର ଭାର ବି ନେଇପାରନ୍ତି ହାର୍ଦିକ ପାଣ୍ଡ୍ୟା। ଆଉ ଦର୍ଶକ ବନ୍ଧୁ, ଶେଷରେ ସେୟା ହିଁ ହେଲା। ହାର୍ଦିକ ପାଣ୍ଡ୍ୟା 15 କୋଟି ନେଲେ, ଦଳ ପରିବର୍ତ୍ତନ କଲେ ଆଉ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ବନିଗଲେ। ଏହିଭଳି ସୂଚନା ମିଳିଛି ନିଲାମ କାର୍ଯ୍ୟକ୍ରମରେ। ଦଳର ରିଟର୍ନ ଆଉ ରିଲିଫ ଲିଷ୍ଟରେ ଜଣାପଡ଼ିଛି କି ରୋହିତ ଶର୍ମାଙ୍କୁ ଅଧିନାୟକ ପଦବୀରୁ ବହିଷ୍କାର କରି ହାର୍ଦିକ ପାଣ୍ଡ୍ୟାକୁ 15 କୋଟି ମୂଲ୍ୟ ସହ ଦଳର ଅଧିନାୟକ ବନାଯାଇଛି। ହଁ ଆଜ୍ଞା, ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ବିଜୟ କରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବହିଷ୍କାର କରିଛି ଦଳ। ଆଉ ଏଥିସହିତ ହାର୍ଦିକ ପାଣ୍ଡ୍ୟାକୁ 15 କୋଟି ମୋଟା ଅଙ୍କ ଦେଇ ଅଧିନାୟକର ପଦ ଦେଇସାରିଛି ମୁମ୍ବାଇ ଇଣ୍ଡିଆନ୍ସ ଦଳ। ଆଗରୁ ଶୁଣିବାକୁ ମିଳୁଥିଲା ହାର୍ଦିକ ପାଣ୍ଡ୍ୟା 15 କୋଟି ମୂଲ୍ୟରେ ଦଳ ପରିବର୍ତ୍ତନ କରିବେ ଆଉ ଏଥିସହିତ ସେ ଏମ୍ଆଇ ଦଳର ଅଧିନାୟକ ବନିବେ। ଏବେ ଠିକ୍ ସେମିତି ହିଁ ହେଲା। ରୋହିତ ଶର୍ମା ପରି ଦକ୍ଷ କ୍ରିକେଟରଙ୍କୁ ଅଧିନାୟକ ପଦବୀରୁ କାଢ଼ି ସାରିଛି ଦଳ। ହଁ ଆଜ୍ଞା, ଖବର ମିଳିଥିଲା ରିଟର୍ନ ରିଲିଫ ଲିଷ୍ଟରେ ପାଣ୍ଡ୍ୟା ଗୁଜୁରାଟ ଟାଇଟାନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ପରିବର୍ତ୍ତନ କରିବେ। କେବଳ ସେତିକି ହିଁ ନୁହଁ, 15 କୋଟି ଟଙ୍କା ସହିତ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ। ଏବେ ଦର୍ଶକ ବନ୍ଧୁ, ସେୟା ହିଁ ହେଲା। ହାର୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟାନ୍ସ ଦଳ ଛାଡ଼ିବା ସହ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିସାରିଛନ୍ତି ଆଉ ଏଥିସହିତ ସେ ଅଧିନାୟକ ବି ବନିସାରିଛନ୍ତି। ତେବେ 2023ରୁ ଅଦ୍ୟାବଧି ଯାଏଁ 5 ଥର ରୋହିତ ଶର୍ମା ଏମ୍ଆଇ ଦଳକୁ ବିଜୟ କରିସାରିଛନ୍ତି। ଏପରିକି ପ୍ରଥମ ଥର ପାଇଁ ବି ରୋହିତ ଶର୍ମା ହିଁ ଏମ୍ଆଇକୁ ଆଇପିଏଲ୍ ବିଜୟ କରିଥିଲେ। ଏବେ ଲୋକମାନଙ୍କ ଟାହି ଟପରା ଶୁଣିବାକୁ ମିଳୁଛି, କୁଆଡ଼େ ଏମ୍ଆଇ ଦଳ ହାର୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ ବନାଇ ରୋହିତ ଶର୍ମାଙ୍କୁ ଧୋକା ଦେଇଛି। ରୋହିତଙ୍କ ସହ ପ୍ରତାରଣା କରିଛି ଏମ୍ଆଇ ଦଳ। ହଁ ଆଜ୍ଞା, ଗୋଟେ ପଟେ ବିଶ୍ୱକପ୍ ପରାଜୟର ଦୁଃଖ ଏବଂ ଅନ୍ୟପକ୍ଷେ ଦଳରୁ ଅଧିନାୟକ ପଦବୀରୁ ବହିଷ୍କାର ନିଶ୍ଚିତ ଭାବେ ରୋହିତକୁ ମର୍ମାହତ କରିଥିବ। ଆପଣମାନେ ଦେଖୁଥିଲେ କିଭଳି ବିଶ୍ୱକପ୍ରେ ଭାରତ ହାରିଯିବାରୁ ରୋହିତ ପଡ଼ିଆ ମଝିରେ କାନ୍ଦି ପକାଇଥିଲେ। ଆଉ ଏବେ ରୋହିତକୁ ହଟେଇ ପାଣ୍ଡ୍ୟାକୁ ଦଳର ଅଧିନାୟକ କରାଇଦେଲେ। ଆପଣମାନେ ବୁଝିପାରୁଥିବେ କିଭଳି ରୋହିତ ମାନସିକ ଭାବେ ବ୍ୟଥିତ ହୋଇପଡ଼ିଥିବେ। ଏବେ ଶୁଣିବାକୁ ମିଳୁଛି ହାର୍ଦିକ କ୍ୟାପ୍ଟେନ୍ ବନିଲେ ଜସପ୍ରୀତ ବୁମରା କୁଆଡ଼େ ଦଳ ଛାଡ଼ିବେ। ଏକ ଟିଭି ଶୋରେ ପୂର୍ବତନ କ୍ରିକେଟର ହରମନ ପଠାନ କହିଥିଲେ, ଏମ୍ଆଇ ହେଉଛି ଏଭଳି ଦଳ ଯେଉଁଠି ଖେଳାଳିମାନେ ଖେଳିଲେ ସୁପରଷ୍ଟାର ବନିଯାଆନ୍ତି। ମୋର ଦୁର୍ଭାଗ୍ୟ, ତାଙ୍କ ନେତୃତ୍ୱରେ ମୁଁ ଖେଳିପାରିଲି ନାହିଁ। ରୋହିତ ଗତ ବର୍ଷରେ ଅନେକ ଖେଳାଳିଙ୍କୁ ଷ୍ଟାର ବନାଇଛନ୍ତି। ସେମାନଙ୍କ ମଧ୍ୟରୁ ହାର୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଭଳି ଖେଳାଳି ସାମିଲ ରହିଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।